ପ୍ରଥମ କଥା, ଏ ବର୍ଷ ଜନ୍ମଦିନ ଟିକେ ନିଆରା ଢଙ୍ଗରେ ସେଲିବ୍ରେସନ ହେଇପାରିଲାନି। ଯେହେତୁ ଭାଇ ହ୍ୟୁମାନ ଭାଇକୁ ସାନ ଭାଇ ଭଳିଆ ଭଲ ପାଆନ୍ତି, ନିଜ ଅନ୍ତର ଭିତରୁ, ହୃଦୟ ଭିତରୁ ଭଲ ପାଆନ୍ତି, ତାଙ୍କ ସ୍ମୃତି ସଭାରେ ଏ ବର୍ଷ ସେ କୌଣସି କେକ୍ କଟିଂ କଲେନି, କୌଣସି ଫୁଲତୋଳା ବି ରିସିଭ କଲେନି। ଗୋଟେ ନିଆରା ଢଙ୍ଗରେ ସେଲିବ୍ରେସନ ହେଲା। ଭାଇଙ୍କୁ ଯୋଉମାନେ ଫ୍ୟାନ ମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କୁ ନିରାଶ ନ କରିବା ପାଇଁ ଆଜି ଭାଇ ମୋନାଲିସା ପାଲେସ, ଦୋଳସାହି ଛକ ପାଖରେ ଗୋଟେ ମଣ୍ଡପ ଠାରେ ଭାଇ ସବୁ ଫ୍ୟାନ ମାନଙ୍କୁ ମିଟଅପ୍ କଲେ। ତ ସବୁ ଫ୍ୟାନ ମାନେ କେବେ ନିରାଶ ବି ହେବେନି। କିନ୍ତୁ ଭାଇଙ୍କ ହ୍ୟୁମାନ ପ୍ରତି ବହୁତ ଭଲ ପାଇବା, ସମ୍ମାନ ଅଛି। ସେଥିପାଇଁ ଅନୁଭବ ମହାନ୍ତି କି ସାରା ଓଡିଶାରେ କିଏ ନ ଜାଣିଛି। ଆଜି ଭାଇଙ୍କ ଜନ୍ମ ବୋଲି ସାରା ଓଡିଶାର କୋଣ ଅନୁକୋଣରୁ ପିଲାମାନେ ଆସନ୍ତି। ତ ଭାଇ ଚାହିଁଥିଲେ ବି ବଡ ଆକାରରେ ସେଲିବ୍ରେସନ କରିପାରିଥାନ୍ତେ। ଆଜ୍ଞା ଭାଇ, ମୁଁ ଭାଇଙ୍କର ବାପାଙ୍କର, ମାଙ୍କର, ଭାଇଙ୍କର ଫଟୋ ଦେଲି, ଯୋଉଟା କି ମୁଁ ବହୁତ ଦିନ ଆଗରୁ ଭାବିଥିଲି କି ଏଇ ଗିଫ୍ଟଟା ଭାଇକି ଦେବି, ଦେଲେ ଭାଇ ବହୁତ ଖୁସି ହେବେ। ଆଉ ଭାଇ ଗିଫ୍ଟ ଦେଖିଲା ପରେ ବହୁତ ଖୁସି ହେଇଗଲା ଆଉ ମତେ ହଗ୍ ବି କଲେ ଗୋଟେ। ମତେ ବି ବହୁତ ଭଲ ଲାଗିଲା। ମୁଁ ଜାଣିଥିଲି ଗିଫ୍ଟଟା ଭାଇଙ୍କୁ ବହୁତ ପସନ୍ଦ, ମନକୁ ଛୁଇଁବ ଭାଇ। ଆମେ କେବେ ବି ହ୍ୟୁମାନ ଭାଇ ନାହିଁ ବୋଲି କହିଦେଲେ ଭୁଲ ପଡିଯିବ। ଆମ ମାନଙ୍କ ସହିତ ହ୍ୟୁମାନ ଭାଇ ଅଛି, ସବୁବେଳେ ବି ଭାଇଙ୍କ ସହିତ ଅଛି। ହ୍ୟୁମାନ ଭାଇ ଯେତିକି ଗୀତ ଗାଇ ଯାଇଛନ୍ତି, ତାଙ୍କ ଗୀତ ସାରା ଓଡିଶାବାସୀଙ୍କ ହୃଦୟରେ, ମନରେ ରହିଯାଇଛି। କେବେ ବି ଭୁଲି ପାରିବେନି କିଏ। ଏ ଜୀବନ ଥିବା ପର୍ଯ୍ୟନ୍ତ ହ୍ୟୁମାନ ଭାଇକୁ ସମସ୍ତେ ସମ୍ମାନ ଦେବେ, ରେସପେକ୍ଟ କରିବେ। ଭାଇଙ୍କର ଭଲ ପାଇବା ଏତେ ଯେ ହ୍ୟୁମାନ ଭାଇଙ୍କ ଉପରେ, ଆଜି ଭାଇଙ୍କର ଜନ୍ମଦିନ ଭଳିଆ ଦିନରେ ଭାଇ କେକ୍ କଟିଂ ନ କରି, ପିଲାମାନଙ୍କ ସହିତ ଢେର ସାରା ମଜାମସ୍ତି ନ କରି, କିନ୍ତୁ ସେମିତି ନର୍ମାଲ ଉପରେ ପିଲାମାନଙ୍କୁ ଖାଲି ମିଟ୍ କରୁଛନ୍ତି। ଆଜି ବି ଭାଇ କୌଣସି ପ୍ରୋଗ୍ରାମ ରଖିନଥାନ୍ତେ, କେବଳ ପିଲାମାନେ ବାହାରୁ ପଳେଇ ଆସିଲେ, ଦୂର ଦୂରାନ୍ତରୁ ଆସିଛନ୍ତି, କିଏ ରାଉରକେଲା, କଳାହାଣ୍ଡି, ମୟୂରଭଞ୍ଜ ସବୁ ପିଲା ଆସିଛନ୍ତି। ସେମାନେ ନିରାଶ ନ ହେବା ପାଇଁ ଭାଇ କେବଳ ମିଟଅପ୍ କରିବା ପାଇଁ ଆସିଲେ ଗୋଟେ ପ୍ରୋଗ୍ରାମ।
ଭାଇଙ୍କର ଫିଲ୍ମ 2 ବର୍ଷ ମୁଁ ଦେଖି ଆସୁଛି, କର୍ମ ଏବଂ ଚାରିଧାମ ଦେଖୁଥିଲି। ତାଙ୍କର ଜନ୍ମଦିନ ପାଇଁ ମୁଁ ଆଜି ସ୍ପେଶାଲିଷ୍ଟ ପଳେଇ ଆସିଛି ଭାଇକି ଦେଖା କରିବା ପାଇଁ। ଘର ମୋର କଟକ ଥିଲା। ଭାଇକି ଦେଖା ଗଲା ପରେ ବହୁତ ଖୁସି ଲାଗୁଛି। ଆଉ ଏଇଟା ଆମର ଓଡ଼ିଆ ଇନ୍ ହାଇଦ୍ରାବାଦ। ଆମେ କିଛି ବି ପ୍ରୋଗ୍ରାମ ହେଲେ ଓଡ଼ିଆ ଲୋକଙ୍କୁ ମିଟଅପ୍ କରାଅ। ଏବେ ରିସେଣ୍ଟଲି ଗୋଟେ ମିଟଅପ୍ ପ୍ଲାନିଂ କରିଥିଲୁ, ମିଟଅପ୍ ହେଇଥିଲା, ଗେଟ୍ ଟୁଗେଦର। ଆମର ଓଡ଼ିଆ ଟ୍ରେଡିସନାଲ ଖାଇବା ଆଉ ଆମ ସାଂସ୍କୃତିକ ଯାହା କଲଚର ଅଛି, ଆମେ ସେଇଠି ଦେଖାଅ। ଓଡ଼ିଆ ଇନ୍ ହାଇଦ୍ରାବାଦ ଏଇଟା ଆମର।